ନୟାଗଡ଼ରେ ଏକ ଜଘନ୍ୟକାଣ୍ଡ, ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବାଣୀକଚା ଥାନା ଅଞ୍ଚଳରେ ଖୋଲିଯାଇଛି ଭଳି ଚାଞ୍ଚଲ୍ୟ। ନିଖୋଜର 5 ଦିନ ପରେ ବି ମିଳିଛି 6 ବର୍ଷ ବୟସ ଜଣେ ନାବାଳିକାର ଗଳିତ ମୃତଦେହ। ନାବାଳିକା ଖଣ୍ଡ ବିଖଣ୍ଡ ମୃତଦେହ ମିଳିଥିବାରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାରେ ସେହି ଗାଁର ଜଣେ ଯୁବକ ସାଗର ଦଳକୁ ଗିରଫ କରିଛି ପୋଲିସ। 5 ଦିନ ତଳେ ନାବାଳିକା ଜଣକ ଗାଁ ଦଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ବୁଧବାର ଗାଁ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟରିଆଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ କରୁଛନ୍ତି। ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଧିକ ତଥ୍ୟ ସାମ୍ନାକୁ ଆସିବ।
ହେଇଗଲାଣି। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି और ଆମେ ମାନେ ପ୍ରମାଣ ସବୁ ଲଗାଇକି ଆମେ କରୁଛି। ଏବେ ଜଷ୍ଟ ଡେଡ୍ ବଡି ମିଳିଲା ତ ସେଥିପାଇଁ ସେ ବେଶୀ ପ୍ରୋସିଜର ହଉଛି। ନ୍ୟୁଜ ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା, ସେମାନଙ୍କୁ ବାସ୍ କୋର୍ଟରେ ଯିବ। ଗାଁ କା ପିଲା ଥିଲା ଏ ତ ମୁଁ ଇନଭେଷ୍ଟିଗେସନ ମୁଁ କହିବି, ତା ପୂର୍ବରୁ ମୁଁ କହିବି।
ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଅନୁରାଧ ମହାନ୍ତି, ସାମାଜିକ କର୍ମୀ ଯୋଡ଼ି ହେଇଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡାମ, ନିଶ୍ଚିତ ଭାବରେ ଅତି ବର୍ବର, ଅତି ଲଜ୍ଜାଜନକ, ଅତି ଘୃଣ୍ୟ କାମ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଯେଭଳି ଏକ 6 ବର୍ଷର ଜଣେ ନାବାଳିକାଙ୍କ ଶିଶୁକୁ ଯେଭଳି ଆସୁଛି ଯେ ହତ୍ୟା କରାଯାଇଛି ବା ଦୁଷ୍କର୍ମ ଅଭିଯୋଗ ଆସୁଛି, ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି, କେତେ ଦୂର ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ଯେତେବେଳେ ସାରା ପୃଥିବୀ, ଆମ ଦେଶ, ମାନେ ଆମ ରାଜ୍ୟ, ଆମେ ପୁରା ଗୋଟେ ପ୍ୟାଣ୍ଡେମିକ ସମୟରେ ଏତେ ସଂଘର୍ଷ ଭିତରେ ଅଛେ, ଏତେ କଷ୍ଟ ଭିତରେ ଅଛେ, ସେ ସମୟରେ ଲୋକମାନଙ୍କର ମାନସିକତା ଦେଖନ୍ତୁ। ଏବଂ ଆମେ ସବୁବେଳେ କହିଛେ, ଯେତେବେଳେ କୌଣସି ଗୋଟେ ଡିଜାଷ୍ଟର ଆସେ, ଏମିତି ତ ନର୍ମାଲି ଆମ ପିଲାମାନେ ବହୁତ ଭଲନେରେବୁଲ, ଆଉ ଏଇଭଳିଆ ସିଚୁଏସନରେ ପିଲାମାନେ ଅଧିକ ଭଲନେରେବୁଲ ହେଇଯାଆନ୍ତି। ତାର ଗୋଟେ ପ୍ରମାଣ ଏ ମଧ୍ୟ ଏତେ କଠୋର ଆଇନ, ପକ୍ସୋ ଦେଖନ୍ତୁ, ଏତେ କଠୋର ଆଇନ ଯୋଉଥିରେ କି କେହି ଖସି ପାରିବେ ନାହିଁ। ଆଉ ଏ ବିଷୟରେ ବାରମ୍ବାର ବାଜିଛି। ଆଉ ନିକଟରେ ମଧ୍ୟ ନୟାଗଡ଼ରେ ଗୋଟେ ଘଟଣା ଯୋଉଥିପାଇଁ ବହୁତ ହଇଚଇ ହେଇଥିଲା, ଗଣମାଧ୍ୟମରେ ଏ ଘଟଣା ବାରମ୍ବାର ପ୍ରକାଶିତ ହଉଥିଲା। ତା ପାଇଁ ସ୍ୱତନ୍ତ୍ର ଟିମ୍ ଗଲେ, କେତେ ଘଟଣା ଘଟିଛି। ତେଣୁକରି ନୟାଗଡ଼ରେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଘଟଣା, ଏଟାକୁ ଜମା ଗ୍ରହଣ କରିହଉନି। ଏବଂ ଯୋଉ ଆଇନ କହୁଛି ଯେ ଏ ଆଇନର ବଳରେ କେହି ବି ମାନେ ଏଥିରେ ଏଇଟା ନନ୍ ବେଲେବୁଲ ଅଫେନ୍ସ, ଆଉ ଏଇଟା ଗୋଟେ ବହୁତ କଠୋର ଆଇନ ଆମ ଦେଶରେ। ମାନେ ପିଲାମାନଙ୍କୁ ଏଇ ଯୋଉ ପ୍ରକାର ଯୌନ ହିଂସାରୁ ରକ୍ଷା କରିବା ପାଇଁ ଏଇଟା ଆମ ଦେଶରେ ସବୁଠୁ କଠୋର ଆଇନ। କିନ୍ତୁ ଆଇନକୁ ଆଖିଠାର ମାରିକି ଦେଖନ୍ତୁ, ମାନେ ଯୋଉ ଲୋକମାନେ, ଏମାନେ ବିକୃତ ମାନସିକତା, ଆଉ କିଛି ନୁହେଁ। ଆଉ ଗୋଟେ ବଡ କଥା, ଏ ଆଇନରେ ଯେତେବେଳେ ସଂଶୋଧନ ଆସିଲା, ଆମେ ସେତେବେଳେ ସମସ୍ତେ ଉଠେଇଥିଲେ ଯୋଉ ଫାଶୀ ଦଣ୍ଡକୁ ଆଡ କରାହେଲା, ଯାହାଦ୍ୱାରା କି ଏବେ କଣ ଆମେ ଦେଖୁଛେ ଯେ ବଳାତ୍କାର ଆଉ ମର୍ଡର, ଏଇଟା ଗୋଟେ ଆମେ
ମ୍ୟାଡାମ, ଜଣେ 22 ବର୍ଷର ଯୁବକ ଜଣେ 6 ବର୍ଷର ନାବାଳିକା ଛୋଟ ଶିଶୁକୁ ହତ୍ୟା କରୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି? କେତେ ଦୂର ଆକୁ ଗ୍ରହଣ କରି ହଉଛି? କାରଣ ଜଣେ 22 ବର୍ଷ ଯୁବକ ଗୋଟେ ଛୋଟ ଶିଶୁକୁ ହତ୍ୟା କରିବା, ୟାର କାରଣ କଣ? କେବଳ କାହିଁକି ମ୍ୟାଡାମ ଛୋଟ 5 ବର୍ଷ 6 ବର୍ଷ ଶିଶୁ ଏତେ ଅସୁରକ୍ଷିତ କାହିଁକି ମ୍ୟାଡାମ?
ଦେଖନ୍ତୁ, ଆମର ଏଇ ଆକ୍ଟ ବଳରେ ନା ପିଲା ଯାହା, ଭିକ୍ଟିମ ଯାହା କହିବ, ଭିକ୍ଟିମ ର ଷ୍ଟେଟମେଣ୍ଟକୁ କୋର୍ଟ ସେଇଭଳିଆ ଗ୍ରହଣ କରିବେ ଏବଂ ସେଇଟା ହିଁ ଟ୍ରୁ, କାହିଁକି ପିଲାର କଥାଟା ହିଁ ସତ। ଏବଂ ଏଇଠାରେ ମେନ୍ ଏଭିଡେନ୍ସ କିଏ ନା ପିଲା। ଏବଂ ଯେତେବେଳେ ପିଲାକୁ ମାନେ ରେପ୍ ଆଉ ମର୍ଡର, ସେତେବେଳେ ଏଇ ଯୋଉ ଘଟଣା, ଯୋଉ ଆମର ଫାଶୀ ଦଣ୍ଡ ଯୋଉ ଆଇନରେ ଆସିଛି ପରିବର୍ତ୍ତନ ହେଇକି, ଯେତେବେଳେ ଭିକ୍ଟିମକୁ ଏବେ ସେ ସିନା ଥିଲେ କଣ ସାକ୍ଷୀ ପ୍ରମାଣ ଦବ, ତେଣୁକରି ଆମେ ତାର ସ୍ୱରକୁ ବନ୍ଦ କରିଦବା। ଏଇ ଯୋଉ ପ୍ରକାର ଏବେ ଦେଖନ୍ତୁ, ପ୍ରାୟ ଦେଖିବେ ଏଇଟା ଗୋଟେ ଟ୍ରେଣ୍ଡ ହେଇଛି, ଆମେ ରେପ୍ ଆଣ୍ଡ ମର୍ଡର, ଆମେ ଜାଣିନେ ଆଇନରେ ପୁଣି ସଂଶୋଧନ ଆସିବ କି ନାହିଁ, କିନ୍ତୁ ଯିଏ କରୁଛି ଏଇଟା ସିଏ ଭାବିବା ଉଚିତ ନୁହେଁ ମୁଁ ମର୍ଡର କରିଦେଇକି ଖସି ଯାଇପାରିବି। ଆଇନର ଯେମିତି ମାନେ ହାତ ଏତେ ଲମ୍ବା ଯେ ସେ ମର୍ଡର କରିକି ଖସି ପାରିବ ନାହିଁ, କେବେ ବି ଖସି ପାରିବ ନାହିଁ। ତାର କୋଉଠି ନା କୋଉଠି ସେ ସୁରାକ ଛାଡିବ। ପୋଲିସ ଯେମିତି କହିଲେ ଗିରଫ କରିଛି, ବିଭିନ୍ନ ବାଟ ଅଛି, ପୋଲିସ ତାର ନିଶ୍ଚୟ କାର୍ଯ୍ୟବାହୀ କରିବ। କାହିଁକି ଏଇଟା ଗୋଟେ 6 ବର୍ଷର ପିଲା, ଭାବନ୍ତୁ ସେ କଣ ଜାଣିଛି, ଗୋଟେ ଛୋଟ ଛୁଆ, ତ ତାର ମାନେ ତାକୁ ଆମେ କେମିତି ଭାବରେ
ମ୍ୟାଡାମ, ଦିନ ଦି ପରେ ଝିଅଟି ନିଖୋଜ ହେବା ଆଇନ ଶୃଙ୍ଖଳା ସ୍ଥିତି ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିବ।
ଟିକେ ରିପିଟ କରିବେ କ୍ୱେଶ୍ଚିନ୍ ଟା।
ମ୍ୟାଡାମ, ଦିନ ଦି ପରେ 6 ବର୍ଷ ଶିଶୁଟି ନିଖୋଜ ହେବା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତି ବା ଯୋଉ ରହିଛି ସ୍ଥାନୀୟ ପ୍ରଶାସନ ଯୋଉ, ତାକୁ ଉପରେ ପ୍ରଶ୍ନ ଉଠିବ ନିଶ୍ଚୟ ସ୍ୱାଭାବିକ ଭାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେ କହୁଛେ ପିଲାମାନେ ଆମର ଅସୁରକ୍ଷିତ ଏବଂ ପିଲାମାନେ ସବୁବେଳେ ଏଇ ଯୌନ ହିଂସାର ଶିକାର ହଉଛନ୍ତି, ତ ଏଇଟା କେମିତି ଆମେ ଆ ପାଇଁ ପ୍ରଶାସନ ପାଇଁ ଖାଲି ନୁହେଁ, ଆମ ସମାଜ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଇଏ ସୃଷ୍ଟି କରିଛି। ଆଉ ଏଭଳିଆ ପାଣ୍ଡାମିକ ସମୟରେ ଆହୁରି ବଡ ଚ୍ୟାଲେଞ୍ଜ, ଯେତେବେଳେ ପିଲାମାନେ, ଆମେ ସେଥିପାଇଁ କହୁଛେ ଯେ ଗାଁ ସ୍ତରରୁ ମାନେ ଆମର ଯୋଉ ପିଲାମାନଙ୍କ ପାଇଁ ଯୋଉ ସେଫ୍ଟି ନେଟ୍, କେବଳ ସେ ଜିଲ୍ଲା ସ୍ତରରେ ଏସପି ବା କଲେକ୍ଟର ସେମାନେ ବସିକି ୟାକୁ ଟ୍ରାକ୍ କରିପାରିବେ ନାହିଁ। ଆମକୁ ଗାଁ ସ୍ତରରେ ଯୋଉ ଶିଶୁ ସୁରକ୍ଷା କମିଟି ବା ଯୋଉ ଗୋଟେ ଭିଜିଲାଣ୍ଟ କମିଟି ଆମର ଗାଁ ସ୍ତରରୁ ରହିବା ଦରକାର। ଏବଂ ସମସ୍ତେ ଏଇଟା କେହି ଭାବିବା ଉଚିତ ନୁହେଁ ଇଏ ମୋ ପିଲା ତା ପିଲା। ଆମେ ପିଲାଟି ଯେତେବେଳେ କାହାର ଆଖିରେ ବି ପଡୁଛି, ଦେଖନ୍ତୁ ପୂର୍ବରୁ ବି ପିଲାମାନେ ଥିଲେ, କିନ୍ତୁ ପୂର୍ବରୁ କଣ ଥିଲା, ଯୋଉ ସମ୍ପର୍କ, ନେବରହୁଡ ସମ୍ପର୍କ, ଏଇଟା ବହୁତ ଭଲ ଥିଲା। ଏବଂ ପିଲା ଯେତେବେଳେ ଟିକେ ଆଖି କୋଉଠି ଗୋଟେ କାହା ସାଙ୍ଗରେ ଅଚିହ୍ନା ସାଙ୍ଗରେ ଗୋଟେ କୁଆଡେ ଯାଉଛି, ତାକୁ ଲୋକଟି ସାଙ୍ଗେ ସାଙ୍ଗେ ପ୍ରଶ୍ନ କରୁଥିଲେ।
ତ ମ୍ୟାଡାମ, କୋମଳମତି ଶିଶୁଙ୍କୁ ସୁରକ୍ଷା କିଏ ଦେବ? ସ୍ଥାନୀୟ ପୋଲିସ ପ୍ରଶାସନ ବା ଆଇନ ଦାୟିତ୍ୱରେ ଥିବା ଅଧିକାରୀ ନା ସମାଜ ନା ଅଭିଭାବକ? ଏମାନଙ୍କୁ ତାହେଲେ ସୁରକ୍ଷା କିଏ ଯୋଗାଇବ ମ୍ୟାଡାମ?
ସୁରକ୍ଷା ଆମକୁ ଆମ ସମାଜ ନିଜେ ପ୍ରଥମେ ସଚେତନ ହବାକୁ ପଡିବ ଏବଂ ଗୋଟେ ଗାଁ ଭିତରେ ଗୋଟେ ପ୍ରତ୍ୟେକ ଶିଶୁ ସୁରକ୍ଷିତ ବଳୟ ସେତେବେଳେ ପାଇବ ଯଦି ତାର ଘରଟା ପ୍ରୋଟେକ୍ଟିଭ ଥିବ, ତାର ସମାଜଟା ପ୍ରୋଟେକ୍ଟିଭ ଥିବ। ଯଦି ସେଇଠି ଠିକ ନାହିଁ, କେତେ ବି ଆଇନ ଗୋଟେ ଅସ୍ତ୍ର, କିନ୍ତୁ ଆଇନ ଗୋଟେ ସବୁର ସମାଧାନ ନୁହେଁ। ଆଇନ ଡେଫିନେଟଲି ଅସ୍ତ୍ର, ପକ୍ଷ ଅଛି ବୋଲି ଆସିଛି ବୋଲି ଏଭଳିଆ ଆଇନ ଆଜି ଆମେ ବହୁତ କେସେସ କୁ ରିପୋର୍ଟ ହଉଛି ଏବଂ କେସେସ କୁ ଆମେ ଟ୍ରାକ୍ କରିପାରୁଛେ ଏବଂ ଏଇଭଳିଆ ଜଘନ୍ୟ କାଣ୍ଡ କରୁଥିବା ଲୋକମାନେ ଦଣ୍ଡ ପାଉଛନ୍ତି। କିନ୍ତୁ ଆଇନଟା କେବଳ ଗୋଟେ ସମାଧାନ ନୁହେଁ, ଆମ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। କାହିଁକି ଆମେ ଝିଅମାନଙ୍କୁ ଆଜି ବି ଭାବୁଛେ ସେମାନେ ଭୋଗ୍ୟ ବସ୍ତୁ? କାହିଁକି ଆଜି ଗୋଟେ ଛୋଟ ପିଲାଟେ ଯିଏ ଜୀବନ କିଛି ଜାଣିନି, ଆମେ ତାକୁ ବି ଭାବୁଛେ, ତାକୁ ବି ଆମର ଲାଳସାର ଶିକାର କରୁଛେ? କାହିଁକି ଆମେ ଏଇ ଯୋଉ ପିଲାମାନେ, ଏଇ ଯୋଉ ୟଙ୍ଗ ପିଲାମାନେ, ୟୁଥ୍ ମାନେ ହୁଅନ୍ତୁ ବା ବଡ ମାନେ ହୁଅନ୍ତୁ, ଆମେ ଏତେ ଅନଲାଇନରେ ଆଜିକାଲି ଏତେ ପ୍ରକାରର ପିକ୍ଚର୍ସ, ଏତେ ପ୍ରକାରର ନ୍ୟୁଜ, ଆମର ଯୋଉ କଣ୍ଟ୍ରୋଲ, ଆମ ନିଜର ମାନସିକତାକୁ କଣ୍ଟ୍ରୋଲ, ଆମ ବଡିକୁ କଣ୍ଟ୍ରୋଲ ଆମେ ଏଇଟା ଶିଖି ପାରୁନାହେଁ। ଆମେ ଆମର ଯୋଉ ଗୋଟେ ଖରାପ ଭାବନାକୁ ଆମେ ସବୁବେଳେ ଆଗକୁ ଆଣୁଛେ ଏବଂ ଆମେ ନିଜକୁ କଣ୍ଟ୍ରୋଲ କରିବା। ଆଉ ପରିବାରରେ ସେଇଭଳିଆ ଶିକ୍ଷା ବି ନାହିଁ। ଯଦି ପରିବାରରେ ଏଇ ଶିକ୍ଷା ହୁଅନ୍ତା, ଆମେ ପୁଅ ଝିଅ ଉଭୟ, ଆମେ କଣ ବାପା ମା ଜାଣିପାରୁନେ ଆମ ପିଲା
ଆପଣ ଯୋଉ ପୂର୍ବରୁ କହୁଥିଲେ ଏସ୍ଆଇଟି ତଦନ୍ତ ହଉଥିଲା, ଯୋଉ ପୂର୍ବ ଘଟଣା ଆମେ ଦେଖିଥିଲେ, ଏସ୍ଆଇଟି ତଦନ୍ତ ହେଲା, ବଡ ବଡ ଧରଣର ଏକ ତଦନ୍ତ ମଧ୍ୟ ହେଇଥିଲା, ସମ୍ପୃକ୍ତ ସେ ଯୋଉ ଯୁବକ ଜଣ ମଧ୍ୟ ପୋଲିସ କଷ୍ଟଡିରେ ମଧ୍ୟ ରହିଛନ୍ତି। କିନ୍ତୁ ଏଇ ଯୋଉ ଯୁବକ ଜଣଙ୍କ କଥା ଆମେ ଆଲୋଚନା କରୁଛେ, 22 ବର୍ଷ ଯୁବକ, ନିଶା ଡ୍ରଗ୍ସ ଆଦିର ଯୋଉ ଆଡିକ୍ଟର ରହୁଛନ୍ତି ଏମାନେ, ତା ସହିତ ଲୋଲୁପ ଦୃଷ୍ଟି ପିଲାଙ୍କ ଉପରେ ପଡୁଛି। ଏସପି ତ କହିଛନ୍ତି ତଦନ୍ତ ଚାଲିଛି ଏବଂ ତାର କାରଣ ମଧ୍ୟ ଖୋଜିବେ। ତେବେ ଏଭଳି ଯୁବକମାନଙ୍କ ପାଇଁ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ଆମେ ଯୋଉ ଭାବୁଛେ ସମସ୍ତେ ନିଶା ଖାଇକି ରେପ୍ କରୁଛନ୍ତି, ସେ କଥା ନୁହେଁ। ଇଏ ଯୁବକ ଥାଇପାରେ, ସେମିତି ବହୁତ ଜଣ ଥାଇକି ଏସବୁ କାଣ୍ଡ କରୁଛନ୍ତି, କିନ୍ତୁ ଖାଲିରେ ବି ସେମାନେ କରୁଛନ୍ତି। ଏମାନଙ୍କ ପାଇଁ ଡେଫିନେଟଲି ମୁଁ ଯେମିତି କହିଲି, ଆଇନର ହାତ ବହୁତ ଲମ୍ବା। ସିଏ ମର୍ଡର କରିଦେଇକି ମଧ୍ୟ ସେ ଭାବିବା ଉଚିତ ନୁହେଁ ଯେ ମୁଁ ଆଇନ ହାତରୁ ଖସିଯିବି। ନିଶ୍ଚିତ ଭାବରେ ପୋଲିସ ସୁରାକ ପାଇବ, ଏଭିଡେଣ୍ଟିଂ କରିବ ଏବଂ ଇଏ କଠୋର ଦଣ୍ଡ ପାଇବା ଉଚିତ। ଏଭଳିଆ ଲୋକମାନଙ୍କର କୌଣସି ଏ ସମାଜରେ ରହିବାର ଅଧିକାର ନାହିଁ। ଯିଏ ଗୋଟେ ଛୋଟ ପିଲା, ମାନେ ଆମକୁ ଏଇଟା ଆମେ ଆମ ନିଜ ପିଲା କଥା ଭାବିବା, ଗୋଟେ ଛୋଟ ପିଲା, 6 ବର୍ଷର ପିଲା, ଯିଏ ତାର ଜୀବନକୁ ନେଇଯିବା ପାଇଁ ମାନେ ନିଜ ଲାଳସାର ଶିକାର କରିକି ତାକୁ ମାରିବାକୁ ପଛେଇନି, ଏଭଳିଆ ବ୍ୟକ୍ତିଙ୍କର ଏଇ ସମାଜରେ ରହିବାର କୌଣସି ଅଧିକାର ନାହିଁ। ସେଇଭଳିଆ ବ୍ୟକ୍ତି ତାଙ୍କୁ ଆଇନର ମାନେ ଦଣ୍ଡ ତ ଅଛି, କିନ୍ତୁ ଫାଶୀ ନୁହେଁ, ୟାଙ୍କୁ ଜେଲର ତା ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ ଜେଲ ଭିତରେ ସେ କଷ୍ଟ ଭୋଗିବା ଦରକାର। ପ୍ରତିଟି ମିନିଟ ସେ କଷ୍ଟ ଭୋଗିବା ଦରକାର, ଯିଏ ବି ସେ ଦୋଷୀ ହେଉଥାଉ ନା କାହିଁକି। ଦୋଷୀ କେବେ ବି ଖସି ପାରିବ ନାହିଁ, ପୋଲିସ ହାତରୁ କେବେ ବି ଦୋଷୀ ଖସିବା ପାରିବ ନାହିଁ। ଆମେ ଏ ଭରସା ସମସ୍ତେ ରଖିବା ପୋଲିସ ଉପରେ ଏବଂ ପ୍ରଶାସନ ଉପରେ। ପୋଲିସର ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଆଜି ପୋଲିସ ଉପରେ ଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି ନିଶ୍ଚୟ। ଆମେ ଭାବୁଛୁ ନିଶ୍ଚିତ ଭାବରେ ପୋଲିସ ତାର ଦାୟିତ୍ୱ ନିଭେଇବ ଏବଂ ଯିଏ ଇଏ କାମ କରିଥିବ ଏବଂ ସିଏ ଯେମିତି ଆଇନର ପଞ୍ଜାରୁ ତାର ଏତେ ଏଭିଡେଣ୍ଟିଂ ହବା ଉଚିତ, ତାର ଏଭିଡେନ୍ସ ଏତେ ମାନେ ଠିକ ହବା ରହିବା ଉଚିତ, ସେ କୌଣସି ବି ବାଟରେ ଖସି ପାରିବ ନାହିଁ। ଏବଂ ତାର ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ ଯେତେବେଳେ ଜେଲରେ ସେ କାଳ କୋଠରୀରେ ସେ ନିଜକୁ ତିଳ ତିଳ ସେ ଭୋଗିବ ସେ କଷ୍ଟ, ତାପରେ ସେ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ନିଶ୍ଚିତ ଭାବରେ ଦୁଃଖଦ ନିର୍ଲଜ୍ଜ ଘଟଣା କହିଲେ କିଛି ଅତ୍ୟୁକ୍ତ ନୁହେଁ ବା ବର୍ବର କାଣ୍ଡ ଘଟାଇଥିବା ଏହି ଯୁବକକୁ କଠୋରରୁ ଅତି କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ।